ବନ୍ଧୁ, ଆମେ ସମସ୍ତେ ଭାବନ୍ତି ଆମେ ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ, କିନ୍ତୁ ବାସ୍ତବରେ ତାହା ଆମେ କରିପାରନ୍ତି ନାହିଁ, କାରଣ ଆମେ ଆମ ନିଜକୁ ସେତିକି ଷ୍ଟେବୁଲ୍ କରନ୍ତି ନାହିଁ। ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି ଘଟଣା ଘଟେ, ଆମେ ତାହାକୁ ବେସ୍ କରି ବଞ୍ଚିଥାନ୍ତି। ସେଥିପାଇଁ ଆମେ ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରନ୍ତି ନାହିଁ। ତେଣୁ ଆଜିର ଏହି ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନଙ୍କୁ ମୁଁ କିଛି ଟିପ୍ସ କହିବି। ଯଦି ସେଇ ଟିପ୍ସ ଗୁଡ଼ିକ ଲାଇଫ୍ରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଇମୋସନାଲି ଆଉ ମେଣ୍ଟାଲି ଦୁଇଟି ଯାକରେ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହୋଇଯିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମେଣ୍ଟାଲି ଷ୍ଟ୍ରଙ୍ଗ ତାର ଆକ୍ଚୁଆଲି ଅର୍ଥ କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ଗୋଟିଏ ଏକ୍ଜାମ୍ ଦେଉଛନ୍ତି। ଯେତେବେଳେ ଆପଣ ସେଇ ଏକ୍ଜାମ୍ରେ ଆପଣ ଫେଲ୍ ହୋଇଯାଉଛନ୍ତି, ସେତେବେଳେ ଯଦି ଆପଣ ସାଙ୍ଗେ ସାଙ୍ଗେ ନିଜକୁ କଣ୍ଟ୍ରୋଲ କରି, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରି ଆପଣ ଏଗେନ୍ ଭାବିବେ, ମୁଁ ସେଇ ପରୀକ୍ଷାକୁ କିପରି ଆଉ ଥରେ ଦେବି ଏବଂ ସେଇ ପରୀକ୍ଷାରେ ମୁଁ ସକ୍ସେସ୍ ପାଇବି, ତେବେ ମୁଁ କହିବି ଆପଣ ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ପର୍ସନ୍ ନିଶ୍ଚୟ ହୋଇପାରିବେ। ଆମେ ଇମୋସନାଲି ଷ୍ଟ୍ରଙ୍ଗ କିପରି ହେବା? ଇମୋସନାଲି ଷ୍ଟ୍ରଙ୍ଗ ହେବା ପାଇଁ ଇମୋସନାଲି ଷ୍ଟ୍ରଙ୍ଗର ଆକ୍ଚୁଆଲି ଅର୍ଥ ହେଉଛି, ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟିଏ ଏକ୍ଜାମ୍ ଦେଉଛନ୍ତି, ଆପଣ ସେ ଏକ୍ଜାମ୍ରେ ଫେଲ୍ ହେଉଛନ୍ତି, ଆପଣ ବସିକି କିଛି ସମୟ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି ଏବଂ ନିଜେ ନିଜେ କ'ଣ କରିବେ ଆପଣ କିଛି ଭାବି ପାରୁନାହାନ୍ତି। ଆପଣ ସେଇ ସମୟ ଭିତରେ ଭାବୁଛନ୍ତି ଆପଣ କ'ଣ କରିବେ ନା ସୁଇସାଇଡ଼୍ କରିଦେବେ। ଲୋକମାନେ ଆପଣଙ୍କ ଉପରେ ହସିବେ, ଲୋକମାନେ ଆପଣଙ୍କୁ ଟାହି ଟାପରା କରିବେ, ଆପଣ ସେଇ କଥାକୁ ଆଦୌ ସହିପାରିବେ ନାହିଁ। ସେଥିପାଇଁ ଆପଣ ଡିସାଇଡ଼୍ କରିବେ ମୁଁ ସୁଇସାଇଡ଼୍ କରିଦେବି। ସେଇମାନଙ୍କୁ ମୁଁ କହିବି, ସେମାନେ ଇମୋସନାଲି ବହୁତ ଡାଉନ୍ ଅଛନ୍ତି। ତେଣୁ ସେମାନେ ଇମୋସନାଲି ଏତେ ଆଟାଚମେଣ୍ଟ ହୋଇଯାଇଛନ୍ତି ଯେ ସେମାନେ ନିଜ ଲାଇଫକୁ କିପରି ତିଆରି କରିବେ, କିପରି ଲାଇଫରେ ଗ୍ରୋ କରିବେ, ସେମାନେ କିଛି ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ତେଣୁ ଏବେ ମୁଁ ଆପଣଙ୍କୁ କିଛି ପଏଣ୍ଟସ୍ କହିବି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣନ୍ତୁ। ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କର ଏ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଫାର୍ଷ୍ଟ ପଏଣ୍ଟଟି ହେଉଛି don't blame yourself, ଅର୍ଥାତ୍ ନିଜକୁ କେବେ ବ୍ଲେମ୍ କର ନାହିଁ। ଆମେ ସାଧାରଣତଃ କ'ଣ କରନ୍ତି? ଯେତେବେଳେ ଆମେ ଅନସକ୍ସେସ୍ ପାଆନ୍ତି, ଆମର କିଛି ପ୍ରୋବ୍ଲେମ୍ ଆସିଯାଏ, ସେତେବେଳେ ଆମେ ସାଧାରଣତଃ ନିଜକୁ ନିଜେ ବହୁତ ମାତ୍ରାରେ ବ୍ଲେମ୍ କରନ୍ତି। ମୁଁ କହିବା ପାଇଁ ଚାହୁଁଛି, ଆପଣ ନିଜକୁ କାହିଁକି ବ୍ଲେମ୍ କରୁଛନ୍ତି? ଏ ଦୁନିଆରେ କ'ଣ ଆପଣ ଗୋଟିଏ ପର୍ସନ୍ ଯିଏ ଲାଇଫରେ ହାରିଗଲା? ଆପଣ କ'ଣ ଦୁନିଆରେ ଗୋଟିଏ ପର୍ସନ୍ ଯିଏ ଏକ୍ଜାମ୍ ଦେଇ ଫେଲ୍ ହୋଇଗଲା? ତ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଲାଇଫରେ ସେମାନେ ଫେଲ୍ ବି ହୋଇଛନ୍ତି, ଲାଇଫରେ ସେମାନେ ବହୁତ ଥର ହାରିଛନ୍ତି, କିନ୍ତୁ ଫିର୍ ବି ସେମାନେ ଆଜି ବହୁତ ସକ୍ସେସ୍ ବାଟରେ ଯାଇ ପହଞ୍ଚିଛନ୍ତି। ଆପଣ ନିଜକୁ କେବେ ବ୍ଲେମ୍ କରନ୍ତୁ ନାହିଁ, ବରଂ ଆପଣ ନିଜକୁ ସବୁବେଳେ ସପୋର୍ଟ ଦିଅନ୍ତୁ। ନିଜକୁ ସପୋର୍ଟ ଦେଲେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ ଗ୍ରୋ ହେବ। କାରଣ ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହିଛି, ଆପଣ ହେଉଛନ୍ତି ଆପଣଙ୍କର ନିଜର ଜଣେ ବଡ଼ ସାଙ୍ଗ। ଆପଣ କାହା କଥାକୁ ଲକ୍ଷ୍ୟ କରନ୍ତୁନି ବା ନିଜକୁ କେବେ ବ୍ଲେମ୍ କରନ୍ତୁନି। ଆପଣ କୌଣସି କାମ କରୁଛନ୍ତି, ଯଦି ଆପଣ ସେଥିରେ ଅନସକ୍ସେସ୍ ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ନିଜ ମାଇଣ୍ଡ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜକୁ କନଫିଡେନ୍ସ ଦିଅନ୍ତୁ, ନିଜ ସହିତ କଥା ହୁଅନ୍ତୁ। ଦେଖିବେ ଆପଣଙ୍କୁ ପଜିଟିଭ୍ ଇରା ଆସିବ, ପଜିଟିଭ୍ ଥଟ୍ସ ଆସିବ। ତେଣୁ ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣ କେବେ ନିଜକୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟଟି ହେଉଛି don't waste your time, ଅର୍ଥାତ୍ ନିଜ ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ବେସିକାଲି ସମସ୍ତେ ରିଲ୍ସ ଦେଖିବାରେ ବ୍ୟସ୍ତ ରହୁଛନ୍ତି, ରିଲ୍ସ ପକାଇବାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଭାଇ, ଗୋଟିଏ କଥା କୁହ, ତମେ ଯଦି 50-100 ଲାଇକ୍ ପାଇଗଲ, ତମର କ'ଣ ସେଥିରେ ରୋଜିରୁଟି ହେଇଯିବ? ସେଥିରେ କ'ଣ ତୁମ କ୍ୟାରିୟର ତୁମେ ତିଆରି କରିପାରିବ? ନା, ସେସବୁ ଜିନିଷ ହେଉଛି ଆକ୍ଚୁଆଲି ଫାଲତୁ କଥା। ନିଜର ସମୟକୁ ତୁମେ ଫାଲତୁରେ କେବେ ୟୁଟିଲାଇଜେସନ୍ କର ନାହିଁ।
କାରଣ ଏଠି ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ନିଜ ସମୟକୁ ସବୁବେଳେ ସେମାନେ ସଠିକ୍ ମାତ୍ରାରେ ୟୁଜ୍ କରିଛନ୍ତି, ସଠିକ୍ ସମୟକୁ ସଠିକ୍ ଦିଗରେ ସେମାନେ ୟୁଜ୍ କରୁଛନ୍ତି। ତ ସେଥିପାଇଁ ସେମାନେ ଡେ ବାଇ ଡେ ସେମାନେ ଗ୍ରୋ ହେବାକୁ ଲାଗିଛନ୍ତି। କିନ୍ତୁ ଆମେ ଏଇ ଫାଲତୁ ରିଲ୍ସ କରିବାରେ ବ୍ୟସ୍ତ ରହୁଛନ୍ତି, ଯାହା ଭିତରେ ଆମର ଟାଇମ୍ ବହୁତ ୱେଷ୍ଟ ହେଉଛି। ପ୍ରତ୍ୟେକଟି ମୁମେଣ୍ଟରେ ଆମେ ମୋବାଇଲ ଖୋଲି ଦେଖୁଛନ୍ତି, ଆମ ରିଲ୍ସରେ କେତେ ଲାଇକ୍ ଆସିଲା, କେତେ ସେୟାର ଆସିଲା, କେତେ କମେଣ୍ଟ ଆସିଲା। ଭାଇ, ଏଇ ରିଲ୍ସ କରି ତୁମେ ଜୀବନରେ କେବେ କିଛି କରିପାରିବ ନାହିଁ। ଯଦି ବି ତୁମେ ଭାବୁଛ ଏହାରି ଭିତରେ ମୁଁ ମୋ ନିଜ କ୍ୟାରିୟର ତିଆରି କରିବି, ମୁଁ କହିବି ହଁ, ହେଇପାରେ। କିନ୍ତୁ ଫିର୍ ବି ଏସବୁ ଜିନିଷକୁ ଆଦୌ ସମୟ ନ ଦେଇ ବରଂ କେଉଁଥିରେ ନିଜ ଲାଇଫକୁ ସେଟ୍ କରିପାରିବ, ତାକୁ ହିଁ ତୁମେ ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କର। ଦେଖିବ, ତୁମେ ମେଣ୍ଟାଲି ଆଉ ଇମୋସନାଲି ଦୁଇଟି ମାତ୍ରାରେ ଷ୍ଟ୍ରଙ୍ଗ ହୋଇଯିବ। ଥାର୍ଡ଼ ପଏଣ୍ଟ ହେଉଛି wake up early in the morning, ଅର୍ଥାତ୍ ତୁମେ ସକାଳୁ ଜଲ୍ଦି ଉଠିବା ପାଇଁ ଚେଷ୍ଟା କର। ଜୀବନରେ ସେଇମାନେ ସବୁବେଳେ ସଫଳତା ପାଇଥାନ୍ତି, ଯେଉଁମାନେ ଜୀବନରେ ସବୁବେଳେ ଆର୍ଲି ମର୍ଣ୍ଣିଂ ଉଠିବା ପାଇଁ ଚେଷ୍ଟା କରନ୍ତି। କାରଣ ସେତେବେଳେ ନେଚରରେ ଗୋଟେ ପଜିଟିଭ୍ ଇରା ଥାଏ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଥାଏ। ଯଦି ତୁମେ 9:30, 10ଟା ବେଳେ ଉଠିବ, ସେଇ ପଜିଟିଭ୍ ଇରାକୁ, ସେଇ ପଜିଟିଭ୍ ଭାଇବ୍ରେସନ୍କୁ ତୁମେ ଆଦୌ ପାଇପାରିବ ନାହିଁ। ତେଣୁ ଜଲ୍ଦି ଉଠିବା ପାଇଁ ସବୁବେଳେ ଚେଷ୍ଟା କର, କାରଣ ଜଲ୍ଦି ଉଠିବା ଭିତରେ ତୁମ ଭିତରେ ବହୁତ ଗୁଡ଼ାଏ ଏକ୍ସଟ୍ରା ସମୟ ମଧ୍ୟ ତୁମେ ପାଇଯିବ ନିଜକୁ ନିଜେ ବେହତର କରିବା ପାଇଁ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ, ସେମାନେ କ'ଣ କରୁଛନ୍ତି ନା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରିଲ୍ସ ଦେଖୁଛନ୍ତି, 9:30, 10 ଭିତରେ ସେମାନେ ବିଛଣା ଛାଡ଼ୁଛନ୍ତି। କିନ୍ତୁ ମୁଁ କହିବି, ଏସବୁ ଜିନିଷ ହେଉଛି ବ୍ୟାଡ୍ ଲାଇଫଷ୍ଟାଇଲ୍। ଆପଣ ଏଇ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ଆପେ ଆପେ ଚେଞ୍ଜ ହୋଇଯିବ। ଫୋର୍ଥ ପଏଣ୍ଟ ହେଉଛି train your mind to become calm, ଅର୍ଥାତ୍ ନିଜ ମାଇଣ୍ଡକୁ ତୁମେ ସବୁବେଳେ ଶାନ୍ତ ରଖିବା ପାଇଁ ଟ୍ରେନ୍ କର। ଜୀବନରେ ତୁମେ ଯେତେବେଳେ ଅଧୈର୍ଯ୍ୟ ହେବ, ତୁମେ ସେତେବେଳେ କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରିବ ନାହିଁ। ପ୍ରତ୍ୟେକଟି କଥାକୁ ସେ ବୁଝିବା ପାଇଁ ଚେଷ୍ଟା ଜାରି ରଖିଛି। ପ୍ରତ୍ୟେକଟି କଥାକୁ ସେ ଭଲ ଭାବରେ ବୁଝିବା ପାଇଁ ତା ପାଖରେ ସମୟ ମିଳିଯିବ। ଯଦି ତୁମେ ତୁମ ମାଇଣ୍ଡକୁ ଶାନ୍ତ ନ ରଖିବ, ସ୍ଥିର ନ ରଖିବ, ତୁମେ ଯେଉଁ ଡିସିସନ୍ ଗୁଡ଼ିକ ନେବ, ସେ ଡିସିସନ୍ ଗୁଡ଼ିକ ସବୁବେଳେ ଭୁଲଭାଲ ହୋଇଯିବ। ତ ସେଥିପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ ରଖନ୍ତୁ ଯେ ମୁଁ ସବୁବେଳେ ଶାନ୍ତ ରହିବି। ଏଇ ଶାନ୍ତ ରହିବା ପାଇଁ ଗୋଟିଏ ହିଁ ବାଟ, ସେଥିପାଇଁ ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ରେ ସେତିକି ପାୱାର ଅଛି, ଆପଣଙ୍କୁ ସବୁବେଳେ ସେ ଶାନ୍ତ କରିଦେବ। ତେଣୁ ଯେତେ ଆପଣ ଶାନ୍ତ ରହିବେ, ସେତେ ଆପଣ ଜୀବନକୁ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ଫିଫ୍ଥ ପଏଣ୍ଟ ହେଉଛି କଣ୍ଟ୍ରୋଲ your ଆଙ୍ଗର, ଅର୍ଥାତ୍ ନିଜ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର। ରାଗ ସମସ୍ତଙ୍କ ଭିତରେ ନିଶ୍ଚିତ ଅଛି। ରାଗକୁ ତୁମେ ଆଲତୁ ଫାଲତୁରେ ଖର୍ଚ୍ଚ ନ କରି ନିଜ ରାଗକୁ ନିଜ ମୋଟିଭେସନ୍ ପାଇଁ ତୁମେ ଲଗାଅ। ତୁମେ ଆଜି ପରୀକ୍ଷା ଦେଉଛ, ତୁମେ ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ତୁମେ ବାରମ୍ବାର ବାରମ୍ବାର ସେଥିରେ ଫେଲ୍ ହେଉଛ। ତୁମେ ନିଜ ଉପରେ ରାଗ ନାହିଁ, ରାଗ ତୁମ ନିଜକୁ ମୋଟିଭେସନ୍ ଦେବା ପାଇଁ। ମୁଁ ବାଇ ହୁକ୍ ଅର୍ କ୍ରୁକ୍ ସେଇ ଏକ୍ଜାମ୍କୁ ମୁଁ କ୍ଲିୟର କରିବି, ବାଇ ହୁକ୍ ଅର୍ କ୍ରୁକ୍ ମୁଁ ସେଇ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇବି। ନିଜର ରାଗକୁ ନିଜ ମୋଟିଭେସନ୍ ପାଇଁ ୟୁଜ୍ କର। ଆଲତୁ ଫାଲତୁରେ ୟା ତା ଉପରେ ରାଗି ନିଜର ରାଗର ମୂଲ୍ୟକୁ ତୁମେ ବର୍ବାଦ କର ନାହିଁ। ଭଗବାନ ଏଥିପାଇଁ ଆମକୁ କ୍ରୋଧ ଦେଇଛନ୍ତି। କ୍ରୋଧ ଦ୍ୱାରା ଆମେ ଆମ ନିଜକୁ ଆଗକୁ ପୁଷଅପ୍ କରିପାରିବା, ଆମେ ଆମ ନିଜକୁ ପ୍ରେରଣା ଦେଇପାରିବା। ତ ସେଥିପାଇଁ ମୁଁ କହିବି, ନିଜ ରାଗକୁ ତୁମେ ନିଜର ମୋଟିଭେସନ୍ କରି ତୁମେ ତୁମ ଟାର୍ଗେଟ୍ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କର। ଦେଖିବ, ତୁମେ ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବ। ସିକ୍ସଥ ପଏଣ୍ଟ ହେଉଛି ଫୋକସ୍ your mind, ଅର୍ଥାତ୍ ନିଜ ମସ୍ତିଷ୍କକୁ ତୁମେ ବୁଝିବା ପାଇଁ ଚେଷ୍ଟା କର, ନିଜ ମନକୁ ବୁଝିବା ପାଇଁ ଚେଷ୍ଟା କର। ତୁମ ମନ ବାସ୍ତବରେ କେଉଁ ମୁଡ୍ରେ ଅଛି, କ'ଣ ଚାହୁଁଛି। ତୁମେ ଯେତେବେଳେ ତୁମେ ତୁମ ନିଜକୁ ଭଲ ଭାବରେ ବୁଝିପାରିବ, ସେତେବେଳେ ମୁଁ କହିବି ତୁମେ ମେଣ୍ଟାଲି ଇମୋସନାଲି ଷ୍ଟ୍ରଙ୍ଗ ଆପେ ଆପେ ହେବ। କାରଣ ଯିଏ ନିଜ ସହିତ ସମୟ କାଟିଛି, ଯିଏ ନିଜକୁ ନିଜେ ବୁଝିପାରିଛି, ନିଜ ମନ କ'ଣ ଚାହୁଁଛି, ନିଜ ଆତ୍ମା କ'ଣ ଚାହୁଁଛି, ସେ କଥାକୁ ଯିଏ କ୍ଲାରିଫିକେସନ୍ କରିପାରିଛି, ସେ ଜୀବନରେ ବହୁତ ଗ୍ରୋ କରିବ, ଏଥିରେ ସନ୍ଦେହ ନାହିଁ। ତ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମନ କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛି, କ'ଣ କରିବା ପାଇଁ ଚାହୁଁଛି, ତାକୁ ଥରେ ବୁଝିବା ପାଇଁ ଚେଷ୍ଟା କର। ଆଉ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆପଣ ନିଜକୁ ସମୟ ଦେବେ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯେତେବେଳେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ସେତେବେଳେ ମୁଁ କହିବି ଆପଣ ନିଜକୁ ଭଲ ଭାବରେ ବୁଝିପାରିବେ, ନିଜର ମନର ଶକ୍ତିର କଥା ଆପଣ ଭଲ ଭାବରେ ଜାଣିପାରିବେ।
ସେଭେନ୍ଥ ପଏଣ୍ଟ ହେଉଛି ଚେଞ୍ଜ your self, ଅର୍ଥାତ୍ ନିଜକୁ ପରିବର୍ତ୍ତନ କର। ବନ୍ଧୁ, ଗୋଟିଏ କଥା ଲକ୍ଷ୍ୟ କର, ଡେ ବାଇ ଡେ ସବୁକିଛି ଚେଞ୍ଜ ହେଉଛି। ଆମେ ଯଦି ଆମ ନିଜକୁ ଅପଡେଟେଡ୍ ନ କରିବା, ଅପଗ୍ରେଡ୍ ନ କରିବା, ଆମେ ସେଇ ପଛରେ ରହିଯିବା। ତ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ସବୁବେଳେ ନିଜକୁ ଅପଡେଟ୍ କରନ୍ତୁ, ନିଜକୁ ଅପଗ୍ରେଡ୍ କରନ୍ତୁ। ଆଜିର ସୋସିଆଲ ସହିତ ନିଜକୁ କିପରି ଖାପ ଖୁଆଇ ଚଳାଇ ହେବ, ସେଥିପାଇଁ ଆପଣ ସବୁବେଳେ ଯତ୍ନବାନ ହୁଅନ୍ତୁ। ନିଜକୁ କ'ଣ କଲେ ଅପଡେଟ୍ କରିହେବ, ନିଜକୁ କ'ଣ କଲେ ଅପଗ୍ରେଡ୍ କରିହେବ, ସେ କଥା ସବୁବେଳେ ଚିନ୍ତା କର। ମୋବାଇଲରେ ବହୁତ ଜିନିଷ ଅଛି ବନ୍ଧୁ, ମୋବାଇଲରେ ବହୁତ ଜିନିଷ ଅଛି ଶିଖିବା ପାଇଁ, ଜାଣିବା ପାଇଁ। ଆପଣ ସବୁବେଳେ କିଛି ନୂଆ ନୂଆ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିପରି କ'ଣ କଲେ ଜୀବନକୁ ବେହତରରୁ ବେହତର କରିହେବ, ସେଇ କଥା ମୋବାଇଲ ଭିତରେ ଦେଖନ୍ତୁ। କିନ୍ତୁ ଏ ଆଲତୁ ଫାଲତୁ ଜିନିଷ ଦେଖି ନିଜ ମାଇଣ୍ଡକୁ ଟିଣ ନ କରି, ନିଜ ଜୀବନକୁ ଟିଣ ନ କରି, ବରଂ କେମିତି ଜୀବନକୁ ଭଲ ଭାବରେ ଗ୍ରୋ କରିହେବ, ଜୀବନରେ କିପରି ସକ୍ସେସ୍ ପାଇହେବ, ସେଇ କଥାକୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କର। ନିଜକୁ ଅପଡେଟ୍ କର, ନିଜକୁ ଅପଗ୍ରେଡ୍ କର। ମୁଁ ଗ୍ୟାରେଣ୍ଟି ଦେବି, ତୁମେ ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବ। ଏଇଟ୍ଥ ନମ୍ବର ପଏଣ୍ଟ ହେଉଛି ଚେଞ୍ଜ your habits, ଅର୍ଥାତ୍ ଆମ ଦୈନନ୍ଦିନ ଜୀବନ ଭିତରେ ଯାହା ବି କିଛି ଆମେ ଘଟଣା ଚକ୍ର ଭିତରେ ସାମିଲ ଅଛନ୍ତି, ତାକୁ ଆମେ କିଛି ପରିବର୍ତ୍ତନ କରିବା। ଏଇ ଯେପରି ଆମେ ଟିକେ ସକାଳୁ ମର୍ଣ୍ଣିଂରେ ଉଠିବା ପାଇଁ ଚେଷ୍ଟା କରିବା, ଟିକେ ରେଗୁଲାର ଏକ୍ସରସାଇଜ କରିବା, ସଫିସିଏଣ୍ଟ ପାଣି ପିଇବା। ତୁମେ ଭଲ ଭାବରେ ଜାଣିଥିବ, ଯଦି ତୁମ ପାଖରେ ଗୁଡ୍ ହେଲ୍ଥ ଅଛି, ତେବେ ତୁମେ ଗୋଟିଏ ସୁସ୍ଥ ମସ୍ତିଷ୍କକୁ ତୁମେ ଧାରଣ କରିପାରିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତୁମେ ନିଜକୁ ନିଜେ ପରିବର୍ତ୍ତନ କର, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କର। କିପରି ତୁମେ ଆଗେ ସୁସ୍ଥ ମଣିଷଟିଏ ହେଇପାରିବ, ସେଥିପାଇଁ ସବୁବେଳେ ଯତ୍ନବାନ ହୁଅ। ବାହାରେ ଆଲତୁ ଫାଲତୁର ଖାଦ୍ୟ ନ ଖାଇ ଘର ରନ୍ଧା ପ୍ରସ୍ତୁତ ଖାଦ୍ୟକୁ ସବୁବେଳେ ଖାଅ। ବାହାରେ ଖାଦ୍ୟକୁ ଆଭଏଡ଼ କର। ତେଲ ମସଲା, ଜଙ୍କ ଫୁଡ଼୍ ଠାରୁ ନିଜକୁ ଦୂରେଇ ରୁହ। କାରଣ ତୁମର ଯଦି ସ୍ୱାସ୍ଥ୍ୟ ଖରାପ ହୋଇଗଲା, ତୁମେ ତୁମ ମାଇଣ୍ଡକୁ କେବେ ଷ୍ଟେବିଲିଟି କରିପାରିବ ନାହିଁ। କାରଣ ଦୁନିଆ ସବୁବେଳେ ଦିନକୁ ଦିନ ଆଗକୁ ଆଗକୁ ବଢ଼ି ଚାଲିଛି। ତୁମେ ଅସୁସ୍ଥ ହୋଇଯିବ, ତୁମେ ବେଡ଼୍ରେ ରେଷ୍ଟ ନେବ, ସେଇ ସମୟ ଭିତରେ ଦୁନିଆ ବହୁତ ଆଗକୁ ଚାଲି ଯାଇଥିବ। ତୁମେ ଏଗେନ୍ ସେଇ ଜିରୋରୁ ଷ୍ଟାର୍ଟ କରିବ, ଯେଉଁଠି ଦିନେ ତୁମେ ଛାଡ଼ିକି ଯାଇଥିଲ। ତ ସେଥିପାଇଁ ସବୁବେଳେ ନିଜର ହାବିଚୁଆଲ୍ ଗୁଡ଼ିକ ଚେଞ୍ଜ କରନ୍ତୁ। ଯେଉଁଗୁଡ଼ିକ ହେଲ୍ଥ ରିଲେଟେଡ୍ ହାବିଚୁଆଲ୍, ସେଇଗୁଡ଼ିକ ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଆପଣ ମେଣ୍ଟାଲି ଇମୋସନାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। ନାଇନ୍ଥ ପଏଣ୍ଟ ହେଉଛି ଡିପ୍ ଥିଙ୍କିଂ, ଅର୍ଥାତ୍ ସବୁବେଳେ ଗଭୀର ମାତ୍ରାରେ ଚିନ୍ତା କରିବା। ମୁଁ କହୁନାହିଁ ଯେ ଗଭୀର ମାତ୍ରାରେ ଚିନ୍ତା କରିବା ଅର୍ଥ ହେଉଛି ଆପଣ ନେଗେଟିଭ୍ ଥଟ୍ ଭିତରେ ବୁଡ଼ି ରହିବା। ଆପଣ ଯେକୌଣସି କାମ କରୁଛନ୍ତି, ଯେକୌଣସି ଲାଇନ୍ ଉପରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଆପଣ ଲାଇଫ୍ରେ କ'ଣ କରିଲେ ଆପଣଙ୍କୁ ଲୋକମାନେ ଭଲ ପାଇବେ, ରେସପେକ୍ଟ କରିବେ, ସେଇ କଥାକୁ ବସି ଆପଣ ସବୁବେଳେ ଚିନ୍ତା କରନ୍ତୁ। ଆପଣ ନିଜକୁ କିପରି ବେହତରରୁ ବେହତର ଇନସାନ କରିପାରିବେ, ତା ପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ଯଦି ଡିପ୍ ଥିଙ୍କିଂ ଆପଣ ନିଜ ପାଇଁ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ବହୁତ ବାଟ ଆଗକୁ ଯିବେ। କାରଣ ଯିଏ ସବୁ କଥା ବୁଝିପାରେ, ଯିଏ ସବୁ କଥା ଚିନ୍ତା କରିପାରେ, ସେ ଜୀବନରେ କେବେ ବି କିଛି ଖରାପ କାମ କରି ହିଁ ନପାରେ। ତେଣୁ ସବୁବେଳେ ନିଜକୁ ନିଜେ ସମୟ ଦିଅ, ଡିପ୍ ଥିଙ୍କିଂ କର। ଦେଖିବ, ଡିପ୍ ଥିଙ୍କିଂ ମଧ୍ୟରେ ତୁମେ ବହୁତ ଗୁଡ଼ାଏ ରାସ୍ତା ପାଇଯିବ, ଯାହା ଭିତରେ ତୁମକୁ ବହୁତ ଦିଗ ଦେଖାଯିବ, ବହୁତ କାମ କରିବା ପାଇଁ ଇଚ୍ଛା ହେବ, ଯାହା ଭିତରେ ତୁମେ ଜୀବନରେ ବହୁତ ମାତ୍ରାରେ ଗ୍ରୋ କରିପାରିବ। ନମ୍ବର 10 ଟିପ୍ସଟି ହେଉଛି ବି କନଫିଡେଣ୍ଟ your AIIMS, ଅର୍ଥାତ୍ ନିଜେ ଯେଉଁ ଲକ୍ଷ୍ୟକୁ ସ୍ଥିର କରୁଛ, ତା ଉପରେ ତୁମେ ସ୍ଥିତପ୍ରଜ୍ଞ ନୁହଁ। ଆମେ ସାଧାରଣତଃ କ'ଣ କରନ୍ତି ନା, ଗୋଟିଏ କଥା ଆମେ ମାଇଣ୍ଡସେଟ୍ କରି କିଛି ଦିନ କାମ କରି ଚାଲନ୍ତି। ଯେତେବେଳେ ସେଇ କାମଟି ଆମର ଅଧା ଅଧୁରା ରହିଯାଇଥାଏ ବା କୌଣସି କାମ ଭିତରେ ଆମେ ଅନସକ୍ସେସ୍ ପାଆନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଆମର ଡିସିସନ୍କୁ ଚେଞ୍ଜ କରିଦିଅନ୍ତି। ଆମେ ଭାବନ୍ତି, ଏଇ କାମ କରିବା ଭିତରେ ମୋତେ ଅନସକ୍ସେସ୍ ମିଳିଲା, ମୁଁ ସେ କାମ ବନ୍ଦ କରିଦେଇ ଆଉ ଗୋଟେ କିଛି ନୂଆ କାମ କରିବି। ଗୋଟିଏ କଥା ଭାବନ୍ତୁ, ଆପଣ ଯେତେବେଳେ ସେଇ କାମଟିକୁ ଜିରୋରୁ ଷ୍ଟାର୍ଟ କରି ନେଇ ଡେ 15ରେ ପହଞ୍ଚିଥିଲେ, ଯଦି ସେଇ କାମଟିକୁ ସେଇଠି ଆପଣ ଛାଡ଼ି ଦେଇ ଆସିବେ, ତ ଅନ୍ୟ ଯେଉଁ କାମ କରିବେ, ଏଗେନ୍ ଆପଣ ସେଇ ଜିରୋରୁ ହିଁ ଷ୍ଟାର୍ଟ କରିବେ। ତ ମୋ କହିବା ଅର୍ଥ ହେଉଛି ଏଇଆ ଯେ ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ୟା ପୂର୍ବ ଟିପ୍ସରେ ମୁଁ କହିଥିଲି, ଡିପ୍ ଥିଙ୍କିଂ କରନ୍ତୁ। ଆପଣ ସେଇ କଥାକୁ ସବୁବେଳେ ଭାବନ୍ତୁ, ମୋତେ ବାସ୍ତବରେ କ'ଣ କରିବାର ଅଛି, ମୋତେ କେଉଁ ଦିଗରେ ଗଲେ ମୁଁ ମୋ ନିଜକୁ ବେହତରରୁ ବେହତର କରିପାରିବି, ସେଇ କଥାକୁ ଆପଣ ସବୁବେଳେ ଚିନ୍ତା କରନ୍ତୁ। ଏବଂ ଚିନ୍ତା କରିସାରିଲା ପରେ ଆପଣ ଫୁଲ୍ଲି କନଫିଡେଣ୍ଟ ହୋଇ ସେଇ କାମକୁ ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣ ଯଦି ବି ଅନସକ୍ସେସ୍ ପାଉଛନ୍ତି, ଆପଣଙ୍କ ନିଜର କନଫିଡେଣ୍ଟ ଆପଣଙ୍କୁ ସବୁବେଳେ ଏଗେନ୍ କନଫିଡେଣ୍ଟ ଦେବ ସେଇ କାମକୁ ଆପଣ ଏଗେନ୍ କରିବା ପାଇଁ। ତ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆପଣ ସବୁବେଳେ ନିଜ ଟାର୍ଗେଟ୍ ଉପରେ, ନିଜ ଗୋଲ୍ ଉପରେ ଆପଣ ସବୁବେଳେ କନଫିଡେଣ୍ଟ ରୁହନ୍ତୁ। Number 11, believe yourself. ବନ୍ଧୁ, ଦୁନିଆରେ ଯଦି କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ଶକ୍ତି ଅଛି, ସେଇଟା ହିଁ ହେଉଛି ଆମମାନଙ୍କର ନିଜ ଉପରେ ବିଶ୍ୱାସ କରିବା, ନିଜକୁ ନିଜେ ଭରସା କରିବା। ଆଉ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆମେ ନିଜ ସହିତ ସମୟ ବିତେଇବା। ନିଜ ଭିତରେ ଯେଉଁ ଶକ୍ତି ଗୁଡ଼ିକ ଅଛି, ନିଜ ଭିତରେ ଯେଉଁ ସାମର୍ଥ୍ୟ ଗୁଡ଼ିକ ଅଛି, ଆମେ ଯଦି ତାହାକୁ ବାସ୍ତବରେ ବୁଝିପାରିବା, ଜାଣିପାରିବା। ଆମେ ଆକ୍ଚୁଆଲି ଆମ ନିଜ ସହିତ ସମୟ ବିତେଇବା ପାଇଁ ଆମେ ପସନ୍ଦ କରନ୍ତି ନାହିଁ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଭାଇ, ଆମେ କିପରି ଆମ ନିଜ ସହିତ ସମୟ ବିତେଇବା? ମୁଁ କହିବି, ନିଜ ସହିତ ସମୟ ବିତେଇବା ପାଇଁ ବହୁତ ଗୁଡ଼ାଏ ଉପାୟ ଅଛି। ଆପଣ ସବୁବେଳେ ଏକୁଟିଆ ବସି କିଛି ନିଜ ସହିତ କଥା ହୁଅନ୍ତୁ। ନିଜର ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ନିଜକୁ ନିଜେ କହି ଚାଲନ୍ତୁ ଏବଂ ତାର କିପରି ସଲ୍ୟୁସନ୍ ବାହାରିବ, ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ସେ ଆପଣଙ୍କୁ ତାର ଆନ୍ସର୍ ଆପେ ଆପେ କହିଦେବ। ଆପଣ ମିରର ଆଗରେ ନିଜ ସହିତ ଠିଆ ହୋଇ ଦୁଇ ପଦ କଥା ହୁଅନ୍ତୁ। ମୁଁ ସୁସ୍ଥ ଅଛି, ମୁଁ ନିରୋଗୀ ଅଛି, ମୁଁ ଯାହା ବି କିଛି କରିବି ସେଥିରେ ସକ୍ସେସ୍ ପାଇବି। ଆପଣ ଏଇଭଳି କିଛି ନିଜ ସହିତ କଥା ହୁଅନ୍ତୁ। ଦେଖିବେ, ଆପଣ ନିହାତି ମାତ୍ରାରେ ଆପଣ ସକ୍ସେସ୍ ପାଇବେ। ଆପଣ ସବୁବେଳେ ନିଜ ସହିତ ସମୟ ବିତାନ୍ତୁ ଏବଂ ନିଜକୁ ନିଜେ ବିଶ୍ୱାସ କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। କାରଣ ଯିଏ ଜୀବନରେ ନିଜକୁ ବିଶ୍ୱାସ କରିପାରି ନାହିଁ, ସେ ଅନ୍ୟମାନଙ୍କୁ କିପରି ବିଶ୍ୱାସ କରିବ? ସେ ଭଗବାନଙ୍କୁ କିପରି ବିଶ୍ୱାସ କରିବ? ନିଜକୁ ଆଗେ ବିଶ୍ୱାସ କରିବାର ଅଛି ଯେ ମୁଁ ସବୁ କାମ କରିପାରିବି, ମୁଁ ଯେଉଁ ଲାଇନ୍ରେ ଯାଉଛି ମୁଁ ସେଥିରେ ସକ୍ସେସ୍ ହେଇପାରିବି। ଯଦି ଆପଣ ଏଇ କାମ ଗୁଡ଼ିକ କରିପାରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। ଲାଷ୍ଟ ପଏଣ୍ଟ ହେଉଛି ବିଲିଭ୍ ଅନ୍ ଗଡ଼୍, ଅର୍ଥାତ୍ ଭଗବାନଙ୍କୁ ଆମେ ବିଶ୍ୱାସ କରିବା। ବନ୍ଧୁ, ମନ ଭିତରେ ଯେଉଁ ଶକ୍ତି ଅଛି, ସ୍ପିରିଚୁଆଲିଟି ଶକ୍ତି ତାହାକୁ ଦ୍ୱିଗୁଣିତ କରିଥାଏ। ଯେତେବେଳେ ଆମେ ନିଜକୁ ବିଶ୍ୱାସ କରିବା, ଭଗବାନଙ୍କ ଉପରେ ଭରସା କରିବା, ସେତେବେଳେ ଆମର ଶକ୍ତି ଦ୍ୱିଗୁଣିତ ହୋଇଯିବ। କାରଣ ଆମର ପଜିଟିଭ୍ ଇରା, ପଜିଟିଭ୍ ଭାଇବ୍ରେସନ୍ ଆମ ଭିତରେ ଆସିବ। ଯେତେବେଳେ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେତେବେଳେ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ଭିତରୁ ଟିକେ ଶାନ୍ତି ଫିଲ୍ ହୁଏ, ଆପଣଙ୍କୁ ନିଜ ଭିତରୁ ଟିକେ କନଫିଡେଣ୍ଟ ଆପେ ଆପେ ବଢ଼ି ଆସେ। କାରଣ ଆମେ ଭାବନ୍ତି, ହଁ, ମୋ ସାଙ୍ଗରେ ଭଗବାନ ଅଛନ୍ତି ମାନେ ମୋର କେବେ କିଛି ଅସୁବିଧା ହେବନି। ଆମେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ସବୁ କାମକୁ କରିଚାଲନ୍ତି। ତ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଆପଣ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। କାରଣ ଭଗବାନଙ୍କୁ ସମସ୍ତେ ଏଠି ବିଶ୍ୱାସ କରନ୍ତି। ସେ ନାସାର ବୈଜ୍ଞାନିକ ହୁଅନ୍ତୁ, ଇସ୍ରୋର ବୈଜ୍ଞାନିକ ହୁଅନ୍ତୁ କିମ୍ବା ଗୋଟେ ଡକ୍ଟର ଯେତେବେଳେ ପ୍ରେସକ୍ରିପସନ୍ ବି ଲେଖେ, ସେ ସର୍ବପ୍ରଥମେ ଆରଏକ୍ସ ଲେଖି ଭଗବାନଙ୍କର ନାଁକୁ ସ୍ମରଣ କରି ସେ ପ୍ରେସକ୍ରିପସନ୍ କରେ। ତ ସେଥିପାଇଁ ମୁଁ କହିବି, ଆପଣ ଭଗବାନଙ୍କୁ ବିଶ୍ୱାସ କରି, ଜୀବନକୁ ଭଗବାନଙ୍କ ଉପରେ ଭରସା ରଖି, ନିଜ ଉପରେ ବିଶ୍ୱାସ ରଖି ଆଗକୁ ଯାଆନ୍ତୁ। ଦେଖିବେ, ସଫଳତା ଆପଣଙ୍କ ପାଦ ନିଶ୍ଚୟ ସ୍ପର୍ଶ କରିବ। ଆପଣ ଥରେ କରିକି ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ, ସତ୍ୟ ଭାଇ, ଆପଣ ଯାହା ବି କିଛି କହିଥିଲେ, ଡେଫିନେଟଲି ସେଗୁଡ଼ିକ ବାସ୍ତବରେ ସତ କଥା ଥିଲା ଆଉ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଥିଲା। ବନ୍ଧୁ, ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଯଦି ଲାଇଫ୍ରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ନିଶ୍ଚୟ ଇମୋସନାଲି ସହିତ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। ଆପଣ ଜଣେ ବେହତରରୁ ବେହତର ଇନସାନ ଆପେ ଆପେ ହେବେ। ଆପଣଙ୍କୁ ଏ ଦୁନିଆ ଦିନେ ରେସ୍ପେକ୍ଟ କରିବ, ଆପଣଙ୍କ ପାଇଁ ଲୋକମାନେ ଦିନେ ତାଳି ମାରିବା ପାଇଁ ବାଧ୍ୟ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ମୋଟିଭେସନ୍ଟିଏ ନିହାତି ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେସନ୍ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।